ହାଇ ଡିଅର୍ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସପ୍ତମ ଶ୍ରେଣୀ ବେସ୍ ଲାଇନ୍ ଆସେସମେଣ୍ଟ ଏକ୍ଜାମ୍ରେ ଆପଣମାନଙ୍କର ଓଡ଼ିଆ ପ୍ରଶ୍ନପତ୍ରର ସମସ୍ତ ସଠିକ୍ ଉତ୍ତର ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତ ଟୋଟାଲ୍ ରହିବ ଆପଣମାନଙ୍କର ପରୀକ୍ଷାର ପ୍ରଶ୍ନପତ୍ର 50 ମାର୍କର, ଠିକ୍ ଅଛି? ତ 50ରୁ 50 ମାର୍କ ରଖିବାକୁ ଚାହୁଁଛନ୍ତି ତ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଉତ୍ତର ଲେଖିଲେ ଆପଣମାନଙ୍କୁ ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ମାର୍କ ମିଳିବ ଏବଂ ଏହି ପ୍ରଶ୍ନପତ୍ର ଆପଣମାନେ କେଉଁଠୁ କଲେକ୍ଟ କରିପାରିବେ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ହିଁ ଜଣାଇଦେବି, ଠିକ୍ ଅଛି? ପ୍ରାୟ ସବୁ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଦେଖିଛି, କେହି ବି ଆପଣମାନଙ୍କୁ ପ୍ରଶ୍ନପତ୍ର ପ୍ରୋଭାଇଡ଼ କରିନାହାନ୍ତି। ସମସ୍ତେ ଆନ୍ସର୍ ଦେଇଛନ୍ତି ଏବଂ କହିଛନ୍ତି କି ଟେଲିଗ୍ରାମକୁ ଆସନ୍ତୁ, ହ୍ୱାଟ୍ସଆପ୍କୁ ଆସନ୍ତୁ, ପ୍ରଶ୍ନପତ୍ର ଦିଆଯିବ। ବଟ୍ ରେୟାରଲି କୌଣସି ଚ୍ୟାନେଲ୍ ଆପଣମାନଙ୍କୁ କୋଶ୍ଚିନ୍ ଦେଇଥିବେ। ମୁଁ ଆପଣମାନଙ୍କୁ ପ୍ରଶ୍ନପତ୍ର ବି ଦେବି, ଏହାର ସଠିକ୍ ଉତ୍ତର ଦେବି। ଘରେ ଗୋଟେ ଦୁଇଥର ଏହାକୁ ପ୍ରାକ୍ଟିସ୍ କରିନେବେ ଏବଂ ପରୀକ୍ଷା ହଲ୍କୁ ଯିବେ, ଦେଖିବେ ନିର୍ଦ୍ୱନ୍ଦ୍ୱରେ 50ରୁ 50 ମାର୍କ ସବୁ ପରୀକ୍ଷାରେ ଆପଣମାନେ ରଖିପାରିବେ। ଏହା ଆପଣମାନଙ୍କର ସାହିତ୍ୟ ପ୍ରଶ୍ନପତ୍ର। ଏହା ପରବର୍ତ୍ତୀ ସମୟରେ ମୁଁ ଆପଣମାନଙ୍କର ଗଣିତ ଏବଂ ଇଂଲିଶର ପ୍ରଶ୍ନପତ୍ରର ସଠିକ୍ ଉତ୍ତର ଦେଇଦେବି। ଯେତେବେଳେ ବି ଆପଣ ଖୋଜିବାକୁ ଆସିବେ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ପଳାଇ ଆସିବେ, ମୁଁ ସେଇଠାରେ ହିଁ ଦେଇଥିବି, ସେଇଠୁ ଆପଣମାନେ କଲେକ୍ଟ କରିନେବେ। ସୋ ଷ୍ଟାର୍ଟ କରିବା ଆଜିର ପ୍ରଶ୍ନକୁ। ତ ପ୍ରଥମରେ ଦିଆଯାଇଛି, ତଳେ ଦିଆଯାଇଥିବା ଅନୁଚ୍ଛେଦକୁ ପଢ଼ନ୍ତୁ ଏବଂ ପ୍ରଶ୍ନର ଉତ୍ତର ଲେଖନ୍ତୁ। ତ ଆପଣମାନେ ଏହି ପ୍ରଶ୍ନକୁ ପଢ଼ି ନେବେ, ମୁଁ ଆପଣମାନଙ୍କୁ ସିଧାସଳଖ ଉତ୍ତର ସେକ୍ସନକୁ ନେଉଛି। ଏତେ ବି କଷ୍ଟ ନାହିଁ କି ଆପଣମାନେ ପ୍ରଶ୍ନ ପଢ଼ିକି ଉତ୍ତର ଦେଇପାରିବେନି। ସୋ ବହୁତ ସହଜ ଅଛି। ପ୍ରଥମ କୋଶ୍ଚିନ୍ କ'ଣ କହୁଛି? ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଆମ ଦେଶରେ ବର୍ତ୍ତମାନ କେଉଁ କାର୍ଯ୍ୟକ୍ରମ ଚାଲିଛି? ଫଟାଫଟ ଗୋଟେ ଓଭରଲୁକ୍ କରନ୍ତୁ, କେଉଁଠି ପରିବେଶ ପାଇଁ କୌଣସି ଗୋଟିଏ କାର୍ଯ୍ୟ ଚାଲିଛି। ଦେଖନ୍ତୁ, ଏଇସବୁ ଲାଇନ୍ରେ କୌଣସି ଜାଗାରେ ସେଇଭଳି କିଛି ଲେଖାଯାଏ ନାହିଁ। ଓକେ, ଏଇଠି ଲେଖାଯାଇଛି, ଗାନ୍ଧିଜୀ ଥିଲେ ସ୍ୱଚ୍ଛତା ପ୍ରେମୀ। ତାଙ୍କର ଏହି ମହତ୍ ଉଦ୍ଦେଶ୍ୟକୁ କାର୍ଯ୍ୟକାରୀ କରିବା ପାଇଁ ବର୍ତ୍ତମାନ ସମୟରେ ସ୍ୱଚ୍ଛତା ଅଭିଯାନ 2014 ମସିହା ଅକ୍ଟୋବର 2 ତାରିଖରୁ ଆରମ୍ଭ କରାଯାଇଛି। କ'ଣ କରାଯାଇଛି? ଏକ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରାଯାଇଛି, ଠିକ୍ ଅଛି। ସେକେଣ୍ଡ କୋଶ୍ଚିନ୍କୁ ଚାଲନ୍ତୁ। ସ୍ୱଚ୍ଛତା ପାଇଁ ଗାନ୍ଧିଜୀଙ୍କର ଅବଦାନ କ'ଣ ଅଟେ? ତାହାର ଠିକ୍ ପୂର୍ବରୁ ଲେଖା ହେଇଥିଲା। ସ୍ୱଚ୍ଛତା ପାଇଁ ଗାନ୍ଧିଜୀଙ୍କର ଅବଦାନ କ'ଣ ଅଟେ? ସେ ଗାଁକୁ ସଫେଇ କରିବା କାର୍ଯ୍ୟକ୍ରମ କରି ଗାଁକୁ ସଫା ରଖୁଥିଲେ। ପ୍ରତ୍ୟେକ ଗ୍ରାମରେ ସଫେଇ କାର୍ଯ୍ୟକ୍ରମ କରି ଗାଁକୁ ସଫା ରଖୁଥିଲେ। କିଏ? ଆମ ଜାତିର ପିତା ମହାତ୍ମା ଗାନ୍ଧୀ ସ୍ୱଚ୍ଛତାକୁ ବହୁତ ମହତ୍ତ୍ୱ ଦେଉଥିଲେ। ସେ ଗ୍ରାମ ସଫେଇ କାର୍ଯ୍ୟକ୍ରମ କରି ଗାଁକୁ ସଫା ରଖୁଥିଲେ। 2 ନମ୍ବର କୋଶ୍ଚିନ୍ ଠିକ୍ ହେଲା, ବୁଝିପାରିଲେ ପିଲାମାନେ? 3 ନମ୍ବର କୋଶ୍ଚିନ୍କୁ ଚାଲନ୍ତୁ। ସ୍ୱଚ୍ଛତା ଅଭିଯାନ କେବେ ଆରମ୍ଭ ହୋଇଥିଲା? ଏଇଠି ଆମେ ପଢ଼ିଲେ ସାଙ୍ଗେ ସାଙ୍ଗେ, 2014 ମସିହା ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଥିଲା, ଠିକ୍ ଅଛି? 2014 ମସିହା ଅକ୍ଟୋବର 2 ତାରିଖରୁ। ଘରେ ସ୍ୱଚ୍ଛତା ଅଭିଯାନର ମୁଖ୍ୟ ଲକ୍ଷ୍ୟ କ'ଣ ଅଟେ? ସ୍ୱଚ୍ଛତା ଅଭିଯାନର ମୁଖ୍ୟ ଲକ୍ଷ୍ୟ କ'ଣ ଅଟେ? ଏଇଠି ଦେଖନ୍ତୁ, ମୁଖ୍ୟ ଲକ୍ଷ୍ୟ ଲେଖା ହେଇଛି, ତ ପଢ଼ନ୍ତୁ। ପାଶ୍ଚାତ୍ୟ ଦେଶ ଭଳି ଆମ ଦେଶର ରାସ୍ତାଘାଟ, ସର୍ବସାଧାରଣ ସ୍ଥାନକୁ ସଫାସୁତୁରା ରଖିବା ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟ ଅଟେ। କ'ଣ କରିବା? ଆମ ଦେଶର ରାସ୍ତାଘାଟ, ସର୍ବସାଧାରଣ ସ୍ଥାନକୁ ସଫାସୁତୁରା ରଖିବା ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟ ଅଟେ। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ସ୍ୱଚ୍ଛତା କିପରି ମାନସିକତା ଓ ନୈତିକତା ସହିତ ସମ୍ପର୍କିତ? କେଉଁଭଳି ଭାବରେ ମାନସିକତା ଓ ନୈତିକତା ସହିତ ସମ୍ପର୍କିତ ସ୍ୱଚ୍ଛତା? ନା ଶରୀର ଓ ସୁସ୍ଥତା ଭଳି ମାନସିକତା ଓ ନୈତିକତା ସହିତ ଏହି ସ୍ୱଚ୍ଛତା ଜଡ଼ିତ। କ'ଣ ଲେଖା ହେଇଛି? ଶରୀର ଓ ସୁସ୍ଥତା ଭଳି ମାନସିକ ଓ ନୈତିକତା ସହିତ ସ୍ୱଚ୍ଛତା ସମ୍ପର୍କିତ, ଠିକ୍ ଅଛି। ତ ଇଏ ଥିଲା ଆପଣମାନଙ୍କର 1 ନମ୍ବରର ପାଞ୍ଚଟି ଯାକ ପ୍ରଶ୍ନର ସଠିକ୍ ଉତ୍ତର। ଏହିଭଳି ଭାବରେ ଆପଣମାନେ ପ୍ରଶ୍ନକୁ ନ ପଢ଼ିକି ମଧ୍ୟ, ପ୍ୟାସେଜକୁ ନ ପଢ଼ିକି ମଧ୍ୟ ପ୍ରଶ୍ନର ଉତ୍ତର ଦେଇପାରିଥାନ୍ତେ। 2 ନମ୍ବର କୋଶ୍ଚିନ୍କୁ ଚାଲନ୍ତୁ। ପ୍ରକୃତି ରାଣୀର ପ୍ରାଚୁର୍ଯ୍ୟ ଶୋଭାରେ ସଜ୍ଜିତ ଭାରତ ଦେଶ। ରାଣୀ ବୋଲି କାହାକୁ ଆଖ୍ୟା ଦିଆଯାଇଛି? ପ୍ରକୃତିକୁ। ନେକ୍ସଟ କହନ୍ତୁ, ଚାଲନ୍ତୁ, ମୁଁ ଆପଣମାନଙ୍କର ପ୍ରଶ୍ନ ଉତ୍ତର କରିବି, ଠିକ୍ ଅଛି। ସବୁଜ ବନାନୀ, ହ୍ରଦ ନଦୀ ସିନ୍ଧୁ, ବିସ୍ତୀର୍ଣ୍ଣ ନୀଳ ଆକାଶ, ଶାନ୍ତି ମୈତ୍ରୀ ରଜ୍ଜୁରେ ବନ୍ଧା ଆମ ଆର୍ଯ୍ୟ ଭାରତବର୍ଷ। ନାହିଁ ହିଂସା ଆମ ନାହିଁ ଉଚ୍ଚ ନୀଚ, ପ୍ରଚଳିତ ରାମରାଜ୍ୟ, ଠିକ୍ ଅଛି। ତମ ଭାରତବର୍ଷଟା କେମିତିକା ଅଟେ? ଶାନ୍ତି ଓ ମୈତ୍ରୀ ଭଳି ଏବଂ ଆମ ଦେଶରେ ହିଂସା ନଥାଏ, ଉଚ୍ଚ ନୀଚ ଭେଦଭାବ ନଥାଏ। ଏଇଟା ଗୋଟେ ରାମରାଜ୍ୟ ଭଳି ଗଢ଼ି ତୋଳିଛି। ଗାନ୍ଧିଜୀଙ୍କର ଯାହା ଥିଲା ସ୍ୱପ୍ନ ଓ ବିଶ୍ୱାସ, ବନ୍ଧା ପଡ଼ିଥିଲା ଶାସନ ସଂସ୍କୃତି ସେଚ ଅତ୍ୟାଚାରୀ ସରକାର ବ୍ରିଟିଶ। ସଂଗ୍ରାମୀ ନେତାଙ୍କ ତ୍ୟାଗ ବଳିଦାନେ ସ୍ୱାଧୀନ ହେଲା ଆମ ଦେଶ। ତ ଅପସନକୁ ଚାଲନ୍ତୁ, ରାଇଟ୍ ଆନ୍ସରକୁ ଖୋଜିବା। ପଦ୍ୟାଂଶରେ କାହା ବିଷୟରେ କୁହାଯାଇଅଛି? ଆମ ଭାରତ ବର୍ଷ ବିଷୟରେ କୁହାଯାଇଛି, ଠିକ୍ ଅଛି। ଆମ ଭାରତବର୍ଷ ବ୍ରିଟିଶ ଅଧୀନରେ ଥିଲା, ତ ସେହି ବିଷୟରେ ହିଁ କୁହାଯାଇଛି। ଖରେ ଆମ ଦେଶର ସ୍ୱତନ୍ତ୍ରତା କ'ଣ ଅଟନ୍ତି? ଆମ ଦେଶର ସ୍ୱତନ୍ତ୍ରତା ହେଉଛି ଶାନ୍ତି, ମୈତ୍ରୀ ଏବଂ ହିଂସା ଭାବ ନାହିଁ, ଉଚ୍ଚ ନୀଚ ଭାବ ନାହିଁ, ପ୍ରଚଳିତ ଏକ ରାମରାଜ୍ୟ ଅଟେ। କିନ୍ତୁ ଆମେ କ'ଣ ଉତ୍ତର ଦେବା? ଆମ ଭାରତବର୍ଷ ହେଉଛି ଏକ ଶାନ୍ତି ଓ ମୈତ୍ରୀର ଦେଶ। କ'ଣ? ଶାନ୍ତି ଓ ମୈତ୍ରୀର ଦେଶ।
3 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। ଆମ ଦେଶ ବ୍ରିଟିଶ ଶାସନଠାରୁ କିପରି ମୁକ୍ତ ହେଲା? ଆମ ଦେଶ ବ୍ରିଟିଶ ଶାସନମାନଙ୍କ ଠାରୁ ସଂଗ୍ରାମୀ ନେତାଙ୍କ ତ୍ୟାଗ ବଳିଦାନ ଯୋଗୁଁ ସ୍ୱାଧୀନ ହୋଇଥିଲା। କେମିତି? ସଂଗ୍ରାମୀ ନେତାଙ୍କ ତ୍ୟାଗ ଓ ବଳିଦାନ ସକାଶେ ଆମ ଦେଶ ବ୍ରିଟିଶମାନଙ୍କ ଠାରୁ ମୁକ୍ତ ହୋଇଥିଲା। ଘରେ କ'ଣ କହିଛନ୍ତି? ପଦ୍ୟାଂଶରେ ରାଣୀ ବୋଲି କାହାକୁ ସମ୍ବୋଧନ କରାଯାଇଛି? ପ୍ରଥମ ଲାଇନରେ ହିଁ ଲେଖାଯାଇଛି, ପ୍ରକୃତିକୁ ରାଣୀ ବୋଲି କୁହାଯାଇଛି। ତ ଆଉ ଥରେ ମୁଁ ଚାରୋଟି ଯାକ କ୍ୱେଶ୍ଚିନ୍ ଉତ୍ତର ଠିକ୍ ସେ ଦେଇଦେଉଛି, ଠିକ୍ ଅଛି। କାହା ବିଷୟରେ କୁହାଯାଇଛି ପଦ୍ୟାଂଶରେ? ଆମ ଭାରତବର୍ଷ ବିଷୟରେ କୁହାଯାଇଛି। ଦେଶର ସ୍ୱତନ୍ତ୍ରତା କ'ଣ? ଶାନ୍ତି ଓ ମୈତ୍ରୀ। ଆମ ଦେଶ ବ୍ରିଟିଶ ଶାସନଠାରୁ କିପରି ମୁକ୍ତ ହୋଇଥିଲା ନା ଆମର ସ୍ୱାଧୀନତା ସଂଗ୍ରାମୀ ବା ସଂଗ୍ରାମୀ ନେତାଙ୍କ ତ୍ୟାଗ ବଳିଦାନ ସକାଶେ ଆମ ଦେଶ ସ୍ୱାଧୀନ ହୋଇଥିଲା। ପଦ୍ୟାଂଶରେ ରାଣୀ ବୋଲି କାହାକୁ କୁହାଯାଇଛି ନା ପ୍ରକୃତିକୁ କୁହାଯାଇଅଛି। ଠିକ୍ ଅଛି। ତ 3 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। ଏଠି ମଧ୍ୟ ଏକ ଅନସିନ୍ ପ୍ୟାସେଜ ରହିଅଛି। ତ ଏହି ଅନସିନ୍ ପ୍ୟାସେଜକୁ ପଢ଼ିକି ଆମେମାନେ ଉତ୍ତର ଦେବା। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା? ଓଡ଼ିଶା 1936 ମସିହାରେ ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା। 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା ବା ସ୍ୱତନ୍ତ୍ର ରାଜ୍ୟରେ ପରିଣତ ହୋଇଥିଲା। 2 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶା କେଉଁ ରାଜ୍ୟ ସହ ମିଶିଥିଲା ରେ? ଓଡ଼ିଶା କେଉଁ ରାଜ୍ୟ ସହ ମିଶିଥିଲା? ଫଟାଫଟ ଦେଖନ୍ତୁ, ପଢ଼ିଦିଅନ୍ତୁ। ଏହାର ଅଂଶ ବିହାର ଓ ବଙ୍ଗ ସହ ମିଶିକରି ଥିଲା। ଏହାର ଅଂଶ ମାନେ ଓଡ଼ିଶାର ଅଂଶ ବିହାର ଓ ବଙ୍ଗ ସହିତ ମିଶିକରି ଥିଲା। ଠିକ୍ ଅଛି। 3 ନମ୍ବର କ୍ୱେଶ୍ଚିନ୍, ଆମ ରାଜ୍ୟ ମାନସିକ ସ୍ତରରେ କିପରି ପରାଧୀନ ଥିଲା? ଆମ ରାଜ୍ୟ ମାନସିକ ସ୍ତରରେ କିପରି ପରାଧୀନ ରହିଥିଲା? ତ ଆମ ରାଜ୍ୟ ମାନସିକ ଓ ସାଂସ୍କୃତିକ ସ୍ତରରେ ପାଶ୍ଚାତ୍ୟ ସଭ୍ୟତା ନିକଟରେ ପରାଧୀନ ରହିଲା। କ'ଣ କ୍ୱେଶ୍ଚିନ୍ ପଚାରିଛି? ଆମ ରାଜ୍ୟ ମାନସିକ ସ୍ତରରେ କିପରି ପରାଧୀନ ରହିଲା? ଆମ ରାଜ୍ୟ ମାନସିକ ଓ ସାଂସ୍କୃତିକ ସ୍ତରରେ ପାଶ୍ଚାତ୍ୟ ସଭ୍ୟତା ନିକଟରେ ପରାଧୀନ ରହିଲା। ଠିକ୍ ଅଛି। ତ 4 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ, ନେକ୍ସଟ ପେଜ୍ରେ ଅଛି। ଓକେ, ତ ଆମେ 4 ନମ୍ବର କ୍ୱେଶ୍ଚିନ୍କୁ ଆସିସାରିଛେ। ଓଡ଼ିଆ ଭାଷାର ପ୍ରସାର ପାଇଁ ଆମେ କ'ଣ କରିବା? ଓଡ଼ିଆ ଭାଷାର ପ୍ରସାର ପାଇଁ ଆମେମାନେ କ'ଣ କରିବା? ତ ରାଇଟ୍ ଆନ୍ସର୍ ଦେଖନ୍ତୁ, ଓଡ଼ିଆ ଭାଷାର ପ୍ରସାର ପାଇଁ ଆମମାନଙ୍କୁ ପ୍ରତ୍ୟେକ ଶୁଦ୍ଧ ଲିଖନ ଓ ପଠନ, ପୁସ୍ତକ ପ୍ରକାଶନ ଓ ଦୈନନ୍ଦିନ ଜୀବନରେ ଓଡ଼ିଆ ଭାଷାକୁ ବହୁଳ ଭାବରେ ବ୍ୟବହାର କରିବା ଏକାନ୍ତ ଆବଶ୍ୟକ। ଅର୍ଥାତ୍ ଆମେମାନେ ଯଦି ପ୍ରତ୍ୟେକ ଦିନ ଶୁଦ୍ଧ ଭାଷାରେ ଓଡ଼ିଆରେ ଲେଖିବା, ଶୁଦ୍ଧ ଭାଷାରେ ଓଡ଼ିଆରେ ପଢ଼ିବା, ପୁସ୍ତକ ପ୍ରକାଶନ କରିବା, ଦୈନନ୍ଦିନ ଜୀବନରେ ଓଡ଼ିଆ ଭାଷାକୁ ବହୁଳ ଭାବରେ ବ୍ୟବହାର କରିବା, ତାହେଲେ ଓଡ଼ିଆ ଭାଷାର ପ୍ରସାର ହୋଇପାରିବ। ବୁଝିପାରିଲେ ପିଲାମାନେ? 4 ନମ୍ବର କ୍ୱେଶ୍ଚିନ୍ ପରେ 5 ନମ୍ବର କ୍ୱେଶ୍ଚିନ୍, ଆମ ରାଜ୍ୟରେ ଇଂରାଜୀ ଭାଷାର ଗୁରୁତ୍ୱ କ'ଣ ଅଟେ? ଆମ ରାଜ୍ୟରେ ଇଂରାଜୀ ଭାଷାର ଗୁରୁତ୍ୱ କ'ଣ ଅଟେ? ଠିକ୍ ଅଛି। ତ ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଆମ ରାଜ୍ୟରେ ଇଂରାଜୀ ଭାଷାରେ ସରକାରୀ କାର୍ଯ୍ୟ କରାଯାଏ। ସରକାରୀ କାର୍ଯ୍ୟ ଇଂରାଜୀ ଭାଷାରେ ଚାଲିଲା। ତ ଇଂରାଜୀ ଭାଷା ସାହିତ୍ୟର ଶିକ୍ଷାର ପ୍ରସାର ହେଲା, ସରକାରୀ କାର୍ଯ୍ୟ ଇଂରାଜୀ ଭାଷାରେ ଚାଲିଲା। ତ ଆମ ରାଜ୍ୟରେ ଇଂରାଜୀ ଭାଷାର କାର୍ଯ୍ୟକାରିତା କ'ଣ ଅଟେ ନା ସରକାରୀ କାର୍ଯ୍ୟକୁ ଇଂରାଜୀ ଭାଷାରେ ଚାଲୁ ରଖାଗଲା। ଠିକ୍ ଅଛି। ତ ଏହା ରହିଲା ଆପଣମାନଙ୍କର 3 ନମ୍ବର ସମସ୍ତ ପ୍ରଶ୍ନର ଉତ୍ତର। ଠିକ୍ ଅଛି। ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହିଲେ? ଆମ ରାଜ୍ୟରେ ଇଂରାଜୀ ଭାଷାର ଗୁରୁତ୍ୱ କ'ଣ ଅଟେ? ଆମ ରାଜ୍ୟରେ ଇଂରାଜୀ ଭାଷାର ଗୁରୁତ୍ୱ ଏଇଆ ଅଟେ କି ସରକାରୀ କାର୍ଯ୍ୟକୁ ସବୁ ପ୍ରକାରରେ ସବୁ ସମୟରେ ଇଂରାଜୀ ଭାଷାରେ ହିଁ କରାଯାଉଛି, ହଁ କି ନାହିଁ? 4 ନମ୍ବର କ୍ୱେଶ୍ଚିନ୍, ଆପଣଙ୍କୁ ଦିଆଯାଇଥିବା ଏହି ତୁମ ପ୍ରିୟ ଖେଳ ବିଷୟରେ ଆପଣମାନଙ୍କୁ ଏକ ଉତ୍ତର ଲେଖିବାକୁ ପଡ଼ିବ ରଚନା ମାଧ୍ୟମରେ। ଠିକ୍ ଅଛି। ତ ଏହାର ରଚନାକୁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରୁ ଏବଂ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରୁ ପାଇପାରିବେ। ଠିକ୍ ଅଛି। ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଡ଼ି ହୋଇନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଇଠାରୁ ଯୋଡ଼ି ହୋଇଯାଆନ୍ତୁ, କିମ୍ବା ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଯୋଡ଼ି ହୋଇଯାଆନ୍ତୁ। ସେଇଠାରୁ ଆପଣମାନଙ୍କୁ ଏହାର PDF ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଥରେ ଦୁଇଥର ପଢ଼ିଲେ ଆପଣମାନେ ଲେଖିପାରିବେ। କ୍ରିକେଟ୍ ଉପରେ ଲେଖିପାରିବେ, ହକି ଉପରେ ଲେଖିପାରିବେ, କିମ୍ବା ଆପଣମାନେ କୌଣସି ଇନଡୋର୍ ଗେମ୍ ଉପରେ ମଧ୍ୟ ଲେଖିପାରିବେ। ଠିକ୍ ଅଛି। 5 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। 5 ନମ୍ବର କ୍ୱେଶ୍ଚିନ୍ରେ କହିଛି, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଗୁଡ଼ିକ ଲେଖନ୍ତୁ। ରିଙ୍କୁ ବିଦ୍ୟାଳୟକୁ ଗଲା, ଏଠି କ୍ରିୟାପଦକୁ ଚିହ୍ନାନ୍ତୁ। କ୍ରିୟା ମାନେ କେଉଁ ଯେଉଁ କାର୍ଯ୍ୟଟା, ଯେଉଁ ପଦଟା କାର୍ଯ୍ୟକୁ ବୁଝାଉଛି, ଯେଉଁ ଶବ୍ଦଟା କ୍ରିୟା ମାନେ କାର୍ଯ୍ୟକୁ ବୁଝାଉଛି, କେଉଁଟା ନା ରିଙ୍କୁ ବିଦ୍ୟାଳୟକୁ ଗଲା। ଗଲା ହେଉଛି ଗୋଟେ କାମ, ଯେକୌଣସି କାର୍ଯ୍ୟ କରୁଥିବ ସେଇଟାକୁ କ୍ରିୟା କହିବା। ତ ଗଲା ହେଇଗଲା କ'ଣରେ? କ୍ରିୟା। ଠିକ୍ ଅଛି। କୁନା ଟେନିସ୍ ଖେଳୁଛି, ବିଶେଷ୍ୟ। ବିଶେଷ୍ୟ ଏଠି କ'ଣ ହେଇଯିବ ରେ? ଟେନିସ୍ ହେବ ବିଶେଷ୍ୟ ପଦ। ଟେନିସ୍ ହେଇଯିବ ବିଶେଷ୍ୟ ପଦ ବା ଯେଉଁଟାକୁ ଇଂଲିଶରେ ଆମେ କହୁଛେ ନାଉନ୍। ଠିକ୍ ଅଛି। ତ କ୍ରିୟାପଦକୁ ଆମେ ଇଂଲିଶରେ କ'ଣ କହୁଛେ ରେ? ଭର୍ବ। ଠିକ୍ ଅଛି। ନଦୀ ତୀରରେ ବୁଲିବାକୁ ଭଲ ଲାଗେ, ରେଖାଙ୍କିତ ପଦର ଅର୍ଥ କ'ଣ? ଏ ତୀରରେ ଅର୍ଥର କ'ଣ ଅର୍ଥ ରହୁଛି? ତୀରରେ ଅର୍ଥ ମାନେ ନଦୀ କୂଳରେ। ଠିକ୍ ଅଛି। ତୀରରେ ମାନେ ନଦୀ କୂଳରେ। ତ ଖ ବିଭାଗରେ କ'ଣ ଦେଇଛି? ତଳେ ଦିଆଯାଇଥିବା ଶବ୍ଦର ବିପରୀତ ଶବ୍ଦ ଲେଖନ୍ତୁ।
ସଂକୀର୍ଣ୍ଣର କ'ଣ ହେବରେ? ସଂକୀର୍ଣ୍ଣ ମାନେ ଅଣ ଓସାରିଆ, ଓସାରିଆ ହେବ ଏହାର ସଠିକ୍ ଉତ୍ତର। ଆପଣମାନେ ଓସାରିଆ ଲେଖିଲେ ଠିକ୍ ହେବ, ବ୍ୟାପକ ଲେଖିଲେ ମଧ୍ୟ ଠିକ୍ ହେବ। ଠିକ୍ ଅଛି, ଓସାରିଆ କିମ୍ବା ବ୍ୟାପକ ଲେଖିପାରିବେ। ଗ ବିଭାଗରେ କ'ଣ ଦେଇଛି ରେ? ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ପ୍ରତି ଶବ୍ଦ ଲେଖନ୍ତୁ। ଜୀବିତ ବା ବଞ୍ଚିତ ଆପଣମାନେ ଲେଖିପାରିବେ। ଜୀବିତ, ବଞ୍ଚିଛି ଲେଖିପାରିବେ, ବଞ୍ଚିବା ଲେଖିପାରିବେ। ଠିକ୍ ଅଛି, ବଞ୍ଚିବା ଲେଖିପାରିବେ। ତ ପୃଥିବୀର ସଠିକ୍ ଉତ୍ତର କ'ଣ ହେବରେ? ଧରଣୀ ଲେଖିପାରିବେ, ଧରା ଲେଖିପାରିବେ। ଏହିଭଳି ଦୁଇଟି ଆପଣଙ୍କୁ ଏକ ଗୋଟିଏ ଉତ୍ତର ହିଁ ଦେବାର ଅଛି। ତ ଆପଣମାନଙ୍କୁ ଦୁଇଟି ଅପସନ୍ ଦେଇଦେଲି, ଧରଣୀ ଲେଖିପାରିବେ, ଧରିତ୍ରୀ ଲେଖିପାରିବେ, ଧରା ଲେଖିପାରିବେ। ଠିକ୍ ଅଛି, ଘ ବିଭାଗକୁ ଚାଲନ୍ତୁ। ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ କରନ୍ତୁ। ବହିଷ୍କାର କ'ଣ କହିଛି ରେ? ବହିଷ୍କାର, ରାମକୁ କ୍ରିକେଟ ଟିମ୍ରୁ ବହିଷ୍କୃତ କରିଦିଆଗଲା ବା ବହିଷ୍କାର କରିଦିଆଗଲା। ରାମକୁ କ୍ରିକେଟ ଟିମ୍ରୁ ବହିଷ୍କାର କରିଦିଆଗଲା। ସାହସ, ସୀତାଙ୍କ ସାହସ ଯୋଗୁଁ ସେ କ'ଣ ପରୀକ୍ଷାରେ ଭଲ ମାର୍କ ରଖିପାରିଲେ ବା କୌଣସି ବିପଦରୁ ଉଦ୍ଧାର ପାଇପାରିଲେ। ସୀତାଙ୍କର ସାହସ ଯୋଗୁଁ ସେ ବିପଦରୁ ଉଦ୍ଧାର ପାଇପାରିଲେ। ଠିକ୍ ଅଛି, ଏଇଭଳି ମଧ୍ୟ ଉତ୍ତର ଲେଖିପାରିବେ ଆପଣମାନେ, କୌଣସି ବି ସେଣ୍ଟେନ୍ସ ନେଇକି ଲେଖିପାରିବେ। ଠିକ୍ ଅଛି, 5 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି? ଓକେ, ଉଁରେ ଆଉ ଗୋଟେ ଦେଇଛି, ଏକପଦୀକରଣ କର। ଯେ ବିଦ୍ୟା ଅର୍ଜନ କରନ୍ତି ସେ ହେଉଛନ୍ତି ବିଦ୍ୟାର୍ଥୀ, ସେ ହେଉଛନ୍ତି ବିଦ୍ୟାର୍ଥୀ। ଏଇଠି ଆପଣଙ୍କୁ ଗୋଟେ ପ୍ୟାସେଜ୍ ବା କୌଣସି ଜିନିଷ ଶୁଣିକି ଲେଖିବାକୁ ପଡ଼ିବ। ତ କ ବିଭାଗରେ କ'ଣ ରହିଛି? ପାଞ୍ଚଟି ଶବ୍ଦ ଆପଣଙ୍କୁ ଡାକିବେ, ଆପଣମାନେ ପାଞ୍ଚଟି ଯାକ ଶବ୍ଦକୁ ସଠିକ୍ ସଠିକ୍ ଭାବରେ ଲେଖିବେ। ଠିକ୍ ଅଛି, ଦେନ୍ ଖ ବିଭାଗରେ ଆଉ 5 ମାର୍କ କ'ଣ ରହିଛି ନା ଡକାଯାଇଥିବା ଅନୁଚ୍ଛେଦଟିକୁ ଲେଖନ୍ତୁ। ଏ ଅନୁଚ୍ଛେଦଟା କେଉଁଠୁ ଆସିବରେ? ଏହି ଅନୁଚ୍ଛେଦଟା ସାର୍ମାନେ ଏହି ଅନୁଚ୍ଛେଦକୁ ଡାକିବେ। ତ ଆପଣମାନେ ଥରେ ଦୁଇଥର ଭଲ ଭାବରେ ଲେଖିକି ଯାଇଥାନ୍ତୁ, କାହିଁକି ନା ଏଥିରେ କ'ଣ ହୁଏ, ଯେଉଁ ଆପଣମାନଙ୍କର ହର୍ଷଉକାର, ଆକାର, ଅନୁସାର, ବିସର୍ଗ ଏଇସବୁ ଦିଆହେଇଛି ନା, ଏଇସବୁରେ ଭୁଲ ଭାଲ ହେଇଯାଇପାରେ, ଯାହାଫଳରେ ଆପଣମାନଙ୍କର 2-3 ମାର୍କ କଟିଯିବାର ସମ୍ଭାବନା ଅଛି। ତ ଆପଣମାନେ ବିଲକୁଲ ବି ମାର୍କ ନ କଟିବା ପାଇଁ ଏହାକୁ ଭଲ ଭାବରେ ପ୍ରିପାରେସନ୍ ଗୋଟେ ଥର କରିଦିଅନ୍ତୁ, ଯାହାଫଳରେ ଆପଣମାନେ ବହୁତ ସୁନ୍ଦର ମାର୍କ ରଖିପାରିବେ। ସୋ ଯଦି ଚ୍ୟାନେଲରେ ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ରେ କ୍ଲିକ୍ କରିନେବେ। ରହିଲି ପିଲାମାନେ, thank you so much. ବାକି ସମସ୍ତ ଭିଡ଼ିଓ ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସରୁ ପାଇଯିବେ। ରହିଲି, thank you so much.